ବିଜେଡିର ତିନି ବିଧାୟକଙ୍କ ଅଣ୍ଡାମାଡ଼। ଅଣ୍ଡାମାଡ଼ ସହିତ କଳାପତାକା ପ୍ରଦର୍ଶନ କରିଛନ୍ତି ଯୁବ କଂଗ୍ରେସ କର୍ମକର୍ତ୍ତା। ନର୍ଲାଠାରେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ନର୍ଲା ବିଧାୟକ ଭୂପିନ୍ଦର ସିଂ ଓ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀଙ୍କୁ ଅଣ୍ଡାମାଡ଼ ହୋଇଥିବା ଜଣାପଡ଼ିଛି। ଗୁରୁ ଦିବସରେ ଏଭଳି ଏକ ପ୍ରତିବାଦ କରିଛି ଯୁବ କଂଗ୍ରେସ। ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ପ୍ରତିବାଦ କରି ଅଣ୍ଡାମାଡ଼ ହୋଇଥିବା କୁହାଯାଉଛି। ଜଣେ ଶିକ୍ଷୟିତ୍ରୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବାରୁ ଗୁରୁ ଦିବସରେ ଏପରି ପ୍ରତିବାଦ କରିଛି ଯୁବ କଂଗ୍ରେସ। ରାସ୍ତା ସାରା ଖାଲଖମାରେ ଭର୍ତ୍ତି ଥିବା ବେଳେ ପାଲଟିଛି ମରଣଯନ୍ତା। ଭଞ୍ଜନଗର ପୂର୍ତ୍ତ ବିଭାଗ ଅଧୀନରେ ଥିବା ସୋରଡ଼ା ପର୍ଯ୍ୟନ୍ତ ରାସ୍ତା ପାଇଁ ଟଙ୍କା ଆସିଛି। ପ୍ରାୟ 24 କିଲୋମିଟର ରାସ୍ତା ନିର୍ମାଣ ପାଇଁ 25 କୋଟିରୁ ଅଧିକ ଟଙ୍କାର ଟେଣ୍ଡର ହୋଇ ବି କାମ ହୋଇପାରୁନି। 2 ବର୍ଷ ପୂର୍ବେ ଟେଣ୍ଡର କରାଯାଇଥିଲା। ବିଭାଗର ଚୁକ୍ତି ଅନୁସାରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ବି କୁହାଯାଇଥିଲା। ହେଲେ ସେହି ସମୟ ମଧ୍ୟରେ କାମ ଶେଷ ନ ହେବାରୁ ଏବେ ଅସନ୍ତୋଷ ବଢ଼ି ଚାଲିଛି। ବର୍ଷ ବର୍ଷ ଧରି ଚିଟ୍ଫଣ୍ଡ କମ୍ପାନୀ ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀ ସେମାନଙ୍କ ଜମା ଟଙ୍କା ଫେରି ନ ପାଇ ହଇରାଣ ହେଉଛନ୍ତି। ଯାଜପୁର ଜିଲ୍ଲାରେ ଆଲକେମିଷ୍ଟ ନାମକ ଏକ ଚିଟ୍ଫଣ୍ଡ କମ୍ପାନୀ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଜମାକାରୀଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ଆଜି ଶତାଧିକ ଜମାକାରୀ ଏନେଇ ଅଭିଯୋଗ ଜଣାଇବା ସହିତ ତୁରନ୍ତ ଚିଟ୍ଫଣ୍ଡ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦର କର୍ମଚାରୀଙ୍କୁ ମିଳିପାରୁନି ଗ୍ରାଚୁଇଟି ଟଙ୍କା। 15ରୁ ଅଧିକ କର୍ମଚାରୀମାନେ ଏନେଇ ବହୁ ଅସୁବିଧା ଭୋଗୁଛନ୍ତି। ଅବସର ପରେ ଏହି ରାଶି ତାଙ୍କର ସହାୟକ ହୋଇଥାନ୍ତା, ହେଲେ ଏଥିରୁ ସେ ବଞ୍ଚିତ ହୋଇଥିବା ବେଳେ ଅସନ୍ତୋଷ ବଢ଼ି ଚାଲିଛି। 15ରୁ ଅଧିକ କର୍ମଚାରୀ ଟଙ୍କା ପାଇଁ ଅଫିସ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। କିଛି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଜଣ ଶଯ୍ୟାଶାୟୀ ଅଛନ୍ତି। ହେଲେ ପ୍ରତିଥର ତାଙ୍କୁ କେବଳ ପ୍ରତିଶ୍ରୁତି ଦିଆଯାଇ କାମ ସାରି ଦିଆଯାଉଛି। ଜିଲ୍ଲାପାଳଙ୍କୁ ଜଣାଇଥିଲେ ବି କୌଣସି ସମାଧାନ ହୋଇପାରୁନି। ପରିଣତ ବୟସରେ ଶିକ୍ଷାଦାନ। 80 ବର୍ଷ ବୟସରେ ବି ଶିକ୍ଷାଦାନ ଜାରି ରଖିଛନ୍ତି ବାଲେଶ୍ୱର ବସ୍ତା ବ୍ଲକ ମାଛରଙ୍କା ଗାଁର ବାସନ୍ତୀ ମିଶ୍ର। ନିଜର ଶିକ୍ଷାଗତ ଯୋଗ୍ୟତାଠାରୁ ଅଧିକ ଶ୍ରେଣୀର ପିଲାଙ୍କୁ ବି ସେ ପାଠ ପଢ଼ାଉଛନ୍ତି। ଅତି ସହଜ ଓ ସରଳ ଭାଷାରେ ପିଲାଙ୍କୁ ପାଠ ପଢ଼ାଇ ସେ ସମସ୍ତଙ୍କର ପ୍ରିୟ ମଣିଷ ପାଲଟିଛନ୍ତି। ମାଗଣାରେ ଶିକ୍ଷାଦାନ କରି ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ କରିବା ସହିତ ନିଜେ ବି ବେଶ୍ ଖୁସି ଥିବା କୁହନ୍ତି। ଗ୍ରାମାଞ୍ଚଳର ପିଲା ଓ ଅଭିଭାବକମାନେ ପଇସା ଦେବାରେ ଅସମର୍ଥ ହେଲେ ବି ପିଲାଙ୍କର ଭଲ ପାଇବା ଓ ଭବିଷ୍ୟତକୁ ଆଖି ଆଗରେ ରଖି ସେ ପଢ଼ା ବନ୍ଦ ନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଗୁରୁ ଦିବସରେ ସବୁ ଗୁରୁମାନଙ୍କୁ ସମ୍ମାନ ଜଣାଇ ଗୁରୁ ପୂଜନ କରାଯାଉଛି। ସେହିଭଳି ବାରିପଦା ବେତନଟୀ ଅଞ୍ଚଳର ଜଣେ ଯୁବ ଚିତ୍ରକାର ପତ୍ର ଦ୍ୱାରା ଗୁରୁଙ୍କୁ ସମ୍ମାନ ଜଣାଇଛନ୍ତି। ଚିତ୍ରକାର ସମରେନ୍ଦ୍ର ବେହେରା ପତ୍ରରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଚିତ୍ର କରି ତାଙ୍କୁ ସମ୍ମାନ ଜଣାଇଛନ୍ତି। ସମରେନ୍ଦ୍ର 4 ଦିନ ଆଗରୁ ତୋଳାଯାଇଥିବା ଗୋଟିଏ ଶାଗୁଆନ ଗଛର ପତ୍ରକୁ କାଟି ସେଥିରେ ଚିତ୍ର କରିଛନ୍ତି। ଡକ୍ଟର ରାଧାକୃଷ୍ଣନ ତାଙ୍କର ଗୋଟିଏ ଚିତ୍ର ଅଙ୍କନ କରି ଗୁରୁ ଦିବସରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସମରେନ୍ଦ୍ରଙ୍କ ଏହି ସୁନ୍ଦର ଚିତ୍ରଟିକୁ ସମସ୍ତେ ବେଶ ପ୍ରଶଂସା କରିଛନ୍ତି। ବ୍ରହ୍ମପୁର ବଡ଼ ମେଡିକାଲରେ ଦୁଇ ଦୁଇଟି ଜଟିଳ ରୋଗର ସଫଳ ଅସ୍ତ୍ରୋପଚାର ହୋଇଛି। ଡାକ୍ତରଙ୍କ ଯୋଗୁଁ ନୂଆ ଜୀବନ ପାଇଛନ୍ତି ରୋଗୀ। ପକ୍ଷାଘାତ ଭଳି ଦୁରାରୋଗରେ ପୀଡ଼ିତ ଦୁଇଟି ରୋଗୀଙ୍କ ମେରୁଦଣ୍ଡରେ ଜଟିଳ ଅସ୍ତ୍ରୋପଚାର କରି ସଫଳତା ପାଇଛନ୍ତି ଏମ୍କେସିଜିର ଡାକ୍ତରୀ ଦଳ। ଗଞ୍ଜାମ ଜିଲ୍ଲା ଟିକରପଡ଼ାର ଟୁଟୁ ନାୟକ ଓ ଖୋର୍ଦ୍ଧା ବାଲୁଗାଁ ଅଞ୍ଚଳର ପଦ୍ମଚରଣ ନୂଆ ଜୀବନ ପାଇଛନ୍ତି। ମେରୁଦଣ୍ଡ ଜନିତ ଆଘାତ ପାଇ ପକ୍ଷାଘାତର ଶିକାର ହୋଇ ଖଟିଆରେ ଅସହାୟ ହୋଇ ପଡ଼ି ରହୁଥିବା ଦୁଇ ରୋଗୀ ଅସ୍ତ୍ରୋପଚାର ପରେ ଚଲାବୁଲା କରିପାରୁଛନ୍ତି ଆଉ ଧୀରେ ଧୀରେ ସେମାନେ ସୁସ୍ଥ ହେଉଛନ୍ତି। ପିପିଲି ଅଞ୍ଚଳରେ ବିଦ୍ୟୁତ୍ ସମସ୍ୟା ଦୂର ହେବ। ମଙ୍ଗଳପୁର ନିକଟ ଠଣଠଣା ମୌଜାରେ ଥିବା ସରକାରୀ ଜମିରେ ଇଲେକ୍ଟ୍ରିକ୍ ଗ୍ରିଡ୍ କାମ ଶେଷ ହୋଇଛି, କିନ୍ତୁ ପ୍ରକଳ୍ପ ଅଧିକାରୀ ପ୍ରତିଶ୍ରୁତି ପୂରଣ ନ କରିବାରୁ କାର୍ଯ୍ୟକ୍ଷମ ହୋଇପାରୁନି। କାମ ଶେଷ ହୋଇଥିଲେ ବି ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ ଯୋଗୁଁ ତାହା ଅଧାରେ ଅଟକି ରହିଛି। ଲୋକଙ୍କ ଦାବି, ସବୁ ପୂରଣ ହୋଇପାରିଲେ 45 ବର୍ଷର ସମସ୍ୟା ଶେଷ ହୋଇ ବିଭିନ୍ନ ଅଞ୍ଚଳକୁ ବିଦ୍ୟୁତ୍ ଯାଇପାରିବ ବୋଲି ଯାହା କୁହାଯାଇଛି। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି, ଯାହାର ପ୍ରଭାବରେ ରାଜ୍ୟରେ ବିସ୍ତୃତ ବର୍ଷା ଜାରି ରହିବ। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଓଡ଼ିଶା ରାଜ୍ୟ ପୁରୁଷ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ମିଳିତ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। 20,000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁବେଳେ ତତ୍ପର ରହିଛନ୍ତି, ହେଲେ ସେମାନଙ୍କ ପ୍ରତି ଅବହେଳା କରାଯାଉଛି, ଯାହାକୁ ବିରୋଧ କରିଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ। ନିମ୍ନମାନର ଖାଦ୍ୟ ପ୍ରଦାନ ସହିତ ପ୍ରଧାନ ଶିକ୍ଷକ ରୋଷେଇଆଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ସ୍କୁଲ ହଷ୍ଟେଲ ଛାଡ଼ିଲେ 45 ଜଣ ଛାତ୍ର। ନବରଙ୍ଗପୁର ବରଗାଁ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏହି ଘଟଣା। ହଷ୍ଟେଲ ପରିଚାଳନାରେ ତ୍ରୁଟି ସହିତ ନିମ୍ନମାନର ଖାଦ୍ୟ ଦିଆଯାଉଥିବାରୁ ପିଲାମାନେ ଏନେଇ ଅଭିଯୋଗ କରିଛନ୍ତି।
ଦୀର୍ଘଦିନ ହେଇଗଲା ହଷ୍ଟେଲରେ ବହୁ ସମସ୍ୟା ଲାଗି ରହିଥିଲା। ଅଭିଯୋଗ କରିଲେ ସମସ୍ତଙ୍କୁ ନାଲି ଆଖି ଦେଖାଉଥିବା ପିଲାମାନେ ଅଭିଯୋଗ କରିଛନ୍ତି। ଘଟଣା ବାବଦରେ ଅବଗତ ହେବା ପରେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ତଦନ୍ତ କରିଛନ୍ତି। ଗଜପତିର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର, ଏଠାରେ ଥିବା 43ତମ ଶିଶୁକୁ ପୋଷ୍ୟ ସନ୍ତାନ ଭାବରେ ହସ୍ତାନ୍ତର କରାଯାଇଛି। ଯାହାକି କର୍ଣ୍ଣାଟକର ଏକ ଦମ୍ପତିଙ୍କୁ ଜିଲ୍ଲାପାଳ ଏହି ପିଲାଟିକୁ ହସ୍ତାନ୍ତର କରିଛନ୍ତି। ରାୟଗଡ଼ା ଅଞ୍ଚଳର ଅସହାୟ ଅବସ୍ଥାରେ ପିଲାଟିକୁ ଉଦ୍ଧାର କରାଯାଇଥିବା ବେଳେ ଜିଲ୍ଲାରେ ଥିବା ଏକମାତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରେ ତାକୁ ରଖାଯାଇଥିଲା। ସେଠାରେ ତାର ଉପଯୁକ୍ତ ଯତ୍ନ ବି ନିଆଯାଉଥିଲା। ପଲିଥିନ୍ ଓ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଉପରେ କଟକଣା ହୋଇଛି। ଆଉ ଏହି କଟକଣା ନେଇ ଚଳିତ ଥର ଖୁସି ଜାହିର କରିଛନ୍ତି ମାଟି ମୂର୍ତ୍ତି ଗଢ଼ୁଥିବା କାରିଗରମାନେ। ଆଗକୁ ଗଣେଶ ପୂଜା ଥିବାବେଳେ ଭଳିକି ଭଳି ମୂର୍ତ୍ତି ସବୁ ତିଆରି କରିଛନ୍ତି। ତେବେ ଚଳିତ ଥର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ମୂର୍ତ୍ତି ଗଢ଼ିଲେ କି ବିକ୍ରି କରିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାଯାଇଛି। ଏନେଇ ମୂର୍ତ୍ତି କାରିଗର ବେଶ୍ ଖୁସି ହେବା ସହିତ ଭଲ ଲାଭ ଆଶାରେ ବି ଅଛନ୍ତି। 134 ନିର୍ମାଣ ଶ୍ରମିକଙ୍କୁ 1 କୋଟି 1400 ଟଙ୍କା ଆର୍ଥିକ ସହାୟତା। କଟକ ନୂଆଗାଁରେ ଥିବା ପ୍ରାଚୀ ମଣ୍ଡପ ପରିସରରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଆୟୋଜିତ ହୋଇଛି। ଏହି ଅବସରରେ 134 ଜଣ ନିର୍ମାଣ ଶ୍ରମିକଙ୍କୁ 1 କୋଟି 1400 ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା। ଅଧିକରୁ ଅଧିକ ଶ୍ରମିକମାନେ ପଞ୍ଜୀକରଣ କରିବା ସହିତ ଏହି ଯୋଜନାରେ ସାମିଲ ହେବାକୁ କୁହାଯାଇଥିଲା। ଏଥିସହିତ 250 ଜଣ ଶ୍ରମିକଙ୍କୁ କାର୍ଡ ବଣ୍ଟନ କରାଯିବା ସହ 100 ଜଣଙ୍କୁ ଅଣସଂଗଠିତ ନୂତନ ଶ୍ରମିକ କାର୍ଡ ପ୍ରଦାନ କରାଯାଇଥିଲା। କଟକ ମହାନଗର ନାଗରିକ ପରିଷଦ ପକ୍ଷରୁ ସ୍ୱର୍ଗତ କବି ଜୟନ୍ତ ମହାପାତ୍ରଙ୍କ ପ୍ରଥମ ସ୍ମୃତି ସଭା ଆୟୋଜିତ ହୋଇଛି। ଚୌଦ୍ୱାର କଟକର ପୂର୍ବତନ ବିଧାୟକଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ କବିଙ୍କ ବାସଭବନ ନିକଟ ରାସ୍ତାକୁ ତାଙ୍କ ନାମରେ କରିବାକୁ ପ୍ରସ୍ତାବ ଦିଆଯାଇଥିଲା।